କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି ବାହାରିବା ନେଇ ଆଶଙ୍କା। କେବେ କାର୍ଯ୍ୟ ଆରମ୍ଭ ହେବ? କାହିଁକି 2 ବର୍ଷ ବିତି ଯାଇଥିଲେ ମଧ୍ୟ ବାଲି କଢ଼ାଯିବା ପ୍ରକ୍ରିୟା ଆରମ୍ଭ ହୋଇପାରୁନାହିଁ? ଆନ୍ତରିକତା ନା ସମନ୍ୱୟର ଅଭାବ? ଏହାର କାରଣ କ'ଣ? ସେ ନେଇ ବିଭାଗୀୟ ଅଧିକାରୀ ମଧ୍ୟ ଚୁପ୍। କାମ କେବେ ସରିବ? ଲୋକଙ୍କ ପ୍ରଶ୍ନର ଉତ୍ତର କେହି ଦେଇପାରୁନାହାନ୍ତି।
କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲକୁ ମୁଁ ସ୍ୱାଗତ କରୁଛି ଆଶିଷ ରଞ୍ଜନ ମିଶ୍ର। ଆମେ ଦେଖାଉଛୁ ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିତ୍ର, ଯାହାକି 1903 ମସିହାରୁ ଦୀର୍ଘ ବର୍ଷ ହେବ ବାଲି ପଶି ରହିଥିଲା ଜଗମୋହନରେ। ଯଦିଓ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆଙ୍କ ମିଳିତ ଆନୁକୂଲ୍ୟରେ ବିଭିନ୍ନ ଏକ୍ସପର୍ଟ ଟିମ୍ ଆସିଥିଲେ ବାଲି କଢ଼ା ପ୍ରସଙ୍ଗକୁ ନେଇ, କିନ୍ତୁ 2022ରେ ଆରମ୍ଭ ହୋଇଥିଲା ବାଲି କଢ଼ା ପାଇଁ ଶୁଭାରମ୍ଭ। 2023 ଏବଂ 2024 ୟା ଭିତରେ 2 ବର୍ଷ ବିତି ଯାଇଥିଲେ ମଧ୍ୟ କାହିଁକି ବିଳମ୍ବ ହେଉଛି ବାଲିକଢ଼ା ଜଗମୋହନରୁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି କାଢ଼ିବାରେ କାହିଁକି ବିଳମ୍ବ ହେଉଛି? ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କାହିଁକି ବାଲି କାଢ଼ିବାରେ ବିଳମ୍ବ ହେଉଛି? ଆନ୍ତରିକତା ନା ସମନ୍ୱୟର ଅଭାବ? କାର୍ଯ୍ୟ ବନ୍ଦକୁ ନେଇ ଏଏସ୍ଆଇ ନିକଟରେ କୌଣସି ଉତ୍ତର ନାହିଁ। 2 ବର୍ଷ ବିତିଗଲା ପରେ ବି କାର୍ଯ୍ୟ କେବେ ସରିବ ତାହା ଧୀରେ ଧୀରେ ଅସ୍ପଷ୍ଟ ହୋଇଚାଲିଛି। ଗତ 2022 ସେପ୍ଟେମ୍ବର ମାସ 8ରେ ଏଏସ୍ଆଇ ଓ ବିଡିଆର ନିର୍ମାଣ ବିଭାଗ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଦ୍ୱାର ନିକଟରେ ପୂଜାର୍ଚ୍ଚନା ସହିତ ହୋମଯଜ୍ଞ କରି ଶୁଭ ଦେଇଥିଲେ। 2023 ଜାନୁଆରୀ ମାସରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ମନ୍ଦିର ଉତ୍ତର ଓ ପଶ୍ଚିମ କୋଣରେ ଲିଫ୍ଟ ପାଇଁ ମୂଳଦୁଆ ନିର୍ମାଣ ପରେ ଲୁହା ବିମ୍ ଲଗାଯାଇଥିଲା। ପରେ ଟନେଲ ଓ ଲିଫ୍ଟ ନିର୍ମାଣ ନିମନ୍ତେ ଫର୍ମାଟ ଓ ଲେଆଉଟ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। ବଡ଼ ଲୁହା ବିମ୍ ବସାଯାଇ ମୂଳଦୁଆ ପକାଯାଇଥିଲା। ସେହିଭଳି ଦକ୍ଷିଣ ପାର୍ଶ୍ୱରେ ଲୁହା ବିମ୍ ସାହାଯ୍ୟରେ ମନ୍ଦିର ଚୂଡ଼ାକୁ ପାହାଚ ନିର୍ମାଣ ସରିଛି। ପର୍ଯ୍ୟାୟକ୍ରମେ କାର୍ଯ୍ୟ ଆରମ୍ଭ ହୋଇ ଏବେ ବନ୍ଦ ରହିଛି। 3 ବର୍ଷ ଭିତରେ ଗର୍ଭଗୃହରୁ ବାଲି ବାହାରିବା ନେଇ ସମୟ ଧାର୍ଯ୍ୟ ରହିଥିଲା। ଏକ ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିର ଚୂଡ଼ାରୁ ଗର୍ଭଗୃହରେ ରହିଥିବା ବାଲିଗୁଡ଼ିକୁ ମନ୍ଦିର ପାଦଦେଶକୁ ସୁରକ୍ଷିତ ଉପାୟରେ ପର୍ଯ୍ୟାୟକ୍ରମେ ବାହାର କରାଯିବାର ବ୍ୟବସ୍ଥା ହୋଇଛି। ତେବେ କାମ କ'ଣ ପାଇଁ ହଠାତ୍ ବନ୍ଦ ହୋଇଗଲା, ତାର ଉତ୍ତର କାହାରି ପାଖରେ ନାହିଁ।
ବାଲିଗାଡ଼ିଆ ପ୍ରସ୍ତୁତି ଆମେ ଦେଖିଲୁ ଆରମ୍ଭ ହେଲା, ସେମାନେ ତାଙ୍କର ଯନ୍ତ୍ରପାତି ସବୁ ଆଣିଲେ, କିନ୍ତୁ ଏଇଟା ଗୋଟେ ଲମ୍ବା ପ୍ରୋସେସ୍। ଏଇଟା ହଠାତ୍ ବାଲି ସେମିତି କଢ଼ା ଯାଏନି। କିନ୍ତୁ ୟା ଦେହରେ ଯେ ସେମାନେ କିନ୍ତୁ ଅହେତୁକ ବିଳମ୍ବ କରୁଛନ୍ତି। ଆମେ ଜାଣିଛୁ ବାଲିକାଢ଼ିଆ ପ୍ରୋସେସ୍ ଧୀରେ ଧୀରେ ସେମାନେ କରନ୍ତି ସବୁ। ଯେ କିଛି ସମୟ କଲା ପରେ ତାକୁ ପୁଣି ଷ୍ଟଡ଼ି କରିବେ, କାଳେ କ'ଣ ମନ୍ଦିର ପ୍ରତି କ୍ଷତି ପହଞ୍ଚିବ କି ନାହିଁ। କିନ୍ତୁ ଟୋଟାଲି କୌଣସି ପ୍ରକାର ସେମାନେ ଯାହା ଖାଲି ସ୍କାଫୋଲ୍ଡିଂ ଲଗେଇ ଦେଇଛନ୍ତି, ସେସବୁ ମଚା ଖାଲି ମଚା ବାନ୍ଧିଲା ପରେ ମଚା ବାନ୍ଧି ଦେଇଛନ୍ତି, କିନ୍ତୁ ଆଉ କିଛି ପଦକ୍ଷେପ ନାହିଁ। ତାଙ୍କୁ ପଚାରିଲେ ବି କୌଣସି ସୂଚନା ନାହିଁ।
2010 ମସିହାରେ ଗୋଟେ ଇଣ୍ଟରନ୍ୟାସନାଲ ୱାର୍କସପ୍ ହୋଇଥିଲା କୋଣାର୍କରେ। ସେଠି ବି ଅନୁଭବ କରାଯାଇଥିଲା ଯେ ହଁ, ବାଲି କାଢ଼ିକି କୋଣାର୍କ ମନ୍ଦିରକୁ ସୁରକ୍ଷିତ ହେଇଥିବ। ଏବଂ ସେତେବେଳେ ସମୟରେ ଯେଉଁ ଇଣ୍ଟରନ୍ୟାସନାଲ ଆର୍କିଓଲୋଜିଷ୍ଟ ଆସିଥିଲେ, ସେମାନେ କୋଣାର୍କ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ଉପରକୁ ଯାଇକରି ସବୁ ଟିକିନିଖି ଦେଖିଥିଲେ। ସେତେବେଳେ ସମୟରୁ ସେ ଯୋଜନା ଚାଲିଛି। ତେଣୁ ବାଲି କଢ଼ା ଯିବାଟା ଆବଶ୍ୟକ ଏବଂ ବାଲି କଢ଼ା ହେଲେ ଯେ କୋଣାର୍କ ମନ୍ଦିର ଗୋଟେ କ୍ଷତି ଘଟିବ ତାହା ନୁହଁ, କାରଣ ୟାର ଫାଉଣ୍ଡେସନଟା ବହୁତ ଭିତରକୁ ଯାଇଛି। ତେଣୁ ଷ୍ଟ୍ରକ୍ଚରାଲ ପ୍ରତି ୟାର କିଛି ବିପଦ ନାହିଁ। କିନ୍ତୁ ତାଙ୍କର ହୁଏତ ଟେକ୍ନିକାଲ ଯେଉଁ ବୈଷୟିକଟା ତଥ୍ୟଟାକୁ ସେ ସଠିକ ଭାବରେ କଲେକ୍ସନ କରିବାରେ ଟିକେ ବିଳମ୍ବ ହେଉଛି ଏବଂ ତା ପାଇଁ ବି ଯଥେଷ୍ଟ ଅର୍ଥ ଦରକାର।
ବିଭିନ୍ନ ସ୍ଥାନୀୟ ଲୋକ ଏବଂ ଏକ୍ସପର୍ଟ ଟିମ୍ ସହିତ ଆମେ ଆଲୋଚନା କଲେ, ଏବଂ ପଚାରି ବୁଝିଲେ କେଉଁଠି ରହିଛି ବାଲି କଢ଼ାର ସମନ୍ୱୟ ଅଭାବ, କାହିଁକି ଅବହେଳା କରୁଛନ୍ତି ବିଭାଗୀୟ ଯନ୍ତ୍ରୀଠାରୁ ଆରମ୍ଭ କରି ବଡ଼ ବଡ଼ ଅଧିକାରୀମାନେ, କାହିଁକି ଲୁହା ପଞ୍ଜୁରୀ ଭିତରେ ସବୁବେଳେ ପୁରୀ ରହିଛି କୋଣାର୍କ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର, କେବେ ମୁକ୍ତ ପାଇବ ଲୁହା ପଞ୍ଜୁରୀରୁ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର, ତାହା କେବଳ ଦେଖିବାକୁ ବାକି ରହିଲା।
ଚୂଡ଼ାରେ ଗର୍ତ୍ତ କରାଯାଇ ବାଲିଗୁଡ଼ିକ ଲିଫ୍ଟ ମାଧ୍ୟମରେ ବାହାରିବ। ବାଲି ନିଷ୍କାସନ ସରିଲେ ପର୍ଯ୍ୟଟକଙ୍କ ପାଇଁ ଜଗମୋହନ ଦ୍ୱାର ଖୋଲି ଦିଆଯିବ। ଏଥିପାଇଁ ପ୍ରାୟ 3 ବର୍ଷ ସମୟ ଲାଗିବ ବୋଲି ସେତେବେଳେ ଏଏସ୍ଆଇ ବିଭାଗ କହିଥିଲା। ଯଦିଓ ଭବିଷ୍ୟତରେ କେବେ ବି ବାଲି କଢ଼ାଯାଏ, ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର କୀର୍ତ୍ତିରାଜ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବା ଦରକାର ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ବାଲି ଭର୍ତ୍ତି କରାଯାଇଥିଲା ବ୍ରିଟିଶ ଅମଳରୁ, କାହିଁକି ନା ମନ୍ଦିରର ସୁରକ୍ଷା ପାଇଁ। ଯଦି ମନ୍ଦିରକୁ ସୁରକ୍ଷା ଦେଇ ବାଲି କଢ଼ା ହେଇ ପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ତାପରେ ମନ୍ଦିରରେ ସଦାବେଳେ ସଫା ନାଁରେ ଯେଉଁ ସବୁ ଲୁହା ବିମ୍ ଗୁଡ଼ିକ ଛିଡ଼ା ହେଇଛି, ସେଗୁଡ଼ିକ ସଦାବେଳେ ମନ୍ଦିରର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି। କିଏ ଫଟୋ ଉତ୍ତୋଳନ କଲାବେଳକୁ, ଦର୍ଶକମାନେ ଦେଖିଲା ବେଳକୁ ଠିକ୍ ଭାବରେ ଦେଖିପାରୁନାହାନ୍ତି। ତେଣୁ ତା'ର ସୁରକ୍ଷା ଏବଂ ତା'ର ସୌନ୍ଦର୍ଯ୍ୟ ଏସବୁ ଦିଗରେ କେବଳ ଏଏସ୍ଆଇ ନୁହେଁ, ରାଜ୍ୟ ସରକାର, ଭାରତ ସରକାର ଏବଂ କୋଣାର୍କ ପ୍ରଶାସନ ମଧ୍ୟ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ଆଶା କରୁଛି ରାଜ୍ୟ ସରକାର, କେନ୍ଦ୍ର ସରକାର ଏହା ଉପରେ ଧ୍ୟାନ ଦିଅନ୍ତୁ, କାହିଁକିନା କୋଣାର୍କ ଗୋଟେ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ। ୟା ଉପରେ ଆମ ହୋଟେଲ ଶିଳ୍ପ ସହ କୋଣାର୍କ ଅଞ୍ଚଳର ଏବଂ ଓଡ଼ିଶାର ଅନେକ ବ୍ୟବସାୟ ୟା ଉପରେ ନିର୍ଭର କରେ। ତେଣୁ କେନ୍ଦ୍ର ସରକାର ୟା ଉପରେ ଏତେ ଖାମଖିଆଲି ନ ନେଇକିରି ଏଏସ୍ଆଇକି ଠିକ୍ ଦିଗରେ କାମ କରିବାକୁ ପଡ଼ିବ ଏବଂ ୟା ଦେହରେ କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ସମସ୍ତେ ଗୋଟେ ଇଣ୍ଟରନ୍ୟାସନାଲର ଯେଉଁ ଏକ୍ସପର୍ଟର ଅଛନ୍ତି ତାଙ୍କୁ ଆଣି ସ୍କାନିଂ କରିକି ତାପରେ ବାଲି କଢ଼ା ପଦକ୍ଷେପ ନେଲେ ଭଲ ହେବ।
ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ଆଶଙ୍କାରେ 1903 ମସିହାରେ ଗର୍ଭଗୃହରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରି ଦିଆଯାଇଥିଲା। ସେବେଠାରୁ ପର୍ଯ୍ୟଟକଙ୍କ ପାଇଁ ଜଗମୋହନ ଦ୍ୱାର ବନ୍ଦ ରହିଛି। ସୂର୍ଯ୍ୟ ମନ୍ଦିର ବୁଲି ଆସିଥିବା ପର୍ଯ୍ୟଟକମାନେ ଚାହିଁ ରହିଛନ୍ତି କେବେ ବୁଲି ଦେଖିବେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହର ଦୃଶ୍ୟ।
ଦୀର୍ଘ ବର୍ଷ ହେବ ଲୁହା ପଞ୍ଜୁରୀ ଭିତରେ ଘେରି ରହିଛି ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର। କେବେ ମୁକ୍ତି ପାଇବ ଏ ଲୁହା ପଞ୍ଜୁରୀରୁ, ତାହା କେବଳ ଦେଖିବାକୁ ବାକି ରହିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶିଷ ରଞ୍ଜନ ମିଶ୍ର ଆମ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ଆଶିଷ, କଥା କେଉଁଠି ଅଟକିଗଲା, ଯେଉଁଠୁ ବାଲି କଢ଼ା ପ୍ରକ୍ରିୟା କାମଟି ଅଧାରେ ଅଟକିଗଲା, କାରଣ କ'ଣ, ଅହେତୁକ ବିଳମ୍ବ କ'ଣ ପାଇଁ?
ଦେଖ ପ୍ରିୟରଞ୍ଜନ, ଆମେ କହିପାରିବା କୋଣାର୍କ ସୂର୍ଯ୍ୟ ମନ୍ଦିର ହେଉଛି ବିଶ୍ୱ ଐତିହ୍ୟ। ଏ ହେଉଛି ସୂର୍ଯ୍ୟର ଶକ୍ତିର ଆଧାର। ଏ ସମନ୍ୱୟ ମନ୍ଦିର, ଯେତେ ବିଶ୍ୱରେ ଯେତେ ମନ୍ଦିର ଅଛି, ଏ ସବୁଠୁ ସମନ୍ୱୟର ମନ୍ଦିର ଯଦି ଆମେ କହିବା କୋଣାର୍କ ସୂର୍ଯ୍ୟ ମନ୍ଦିର। ଏ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଦେଶ ବିଦେଶରୁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ବୁଲି ଆସନ୍ତି। କିନ୍ତୁ ଯେତେବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ଭଗ୍ନ ଅବସ୍ଥାରେ, କିନ୍ତୁ ମୁଖଶାଳାଟିକୁ ଦେଖୁଛନ୍ତି ଲୋକ କୋଣାର୍କ ସୂର୍ଯ୍ୟ ମନ୍ଦିର ଭାବୁଛନ୍ତି। କିନ୍ତୁ ସୂର୍ଯ୍ୟ ମନ୍ଦିର ଯେତେବେଳେ 229 ଫୁଟ ଥିଲା, ସେତେବେଳେ ମୁଖଶାଳା ଥିଲା 128 ଫୁଟ, ଯାହାକି 128 ଫୁଟର ଯେଉଁ ମୁଖଶାଳା ବର୍ତ୍ତମାନ ରହିଛି, ସେ ମୁଖଶାଳାରେ 1903 ମସିହାରୁ ବାଲି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାକି ସୁରକ୍ଷା ପାଇଁ। ଗତ 2 ବର୍ଷ ହେବ ବାଲି କଢ଼ାଯିବାର ପ୍ରକ୍ରିୟା ଆରମ୍ଭ ହେଲା। 2022ରେ ଶୁଭ ଦିଆଗଲା, 2023ରେ କାର୍ଯ୍ୟ ଆରମ୍ଭ କରାଗଲା। ଯେଉଁ କାର୍ଯ୍ୟ ଶେଷ ହେବା ପାଇଁ ଯେଉଁ ଗର୍ଭଗୃହ ରହିଛି, ମୁଖଶାଳାର ଗର୍ଭଗୃହ ରହିଛି, ସେ ଗର୍ଭଗୃହରୁ ବାଲି ନିଷ୍କାସନ କରିବା ପାଇଁ ଏଏସ୍ଆଇଙ୍କ ମିଳିତ ଆନୁକୂଲ୍ୟରେ ବିଭିନ୍ନ ଏକ୍ସପର୍ଟ ଟିମ୍ ଏ ଜାଗାକୁ ଆସିଥିଲେ। ସେମାନେ ମଧ୍ୟ ତନ୍ନ ତନ୍ନ କରି ଦେଖିଥିଲେ ବାଲି କିଭଳି ଭାବରେ ଅବସ୍ଥାରେ ଅଛି, ଗର୍ଭଗୃହର ଅବସ୍ଥା କ'ଣ ଅଛି। ସେମାନେ ମଧ୍ୟ ଏକ ମିଟିଂରେ କହିଥିଲେ ଯେ 2-3 ବର୍ଷ ଲାଗିବ ବାଲି କାଢ଼ିବା ପାଇଁକା। କିନ୍ତୁ କେଉଁଠି ରହିଲା ଏହାର ସମନ୍ୱୟର ଅଭାବ, ନା ଏକ୍ସପର୍ଟ ଟିମ୍ର ଅଭାବ ରହୁଛି, ନା କାରଣ କ'ଣ, ନା ଏଏସ୍ଆଇର ମନମାନି, ଏ ସବୁକୁ ତମାମକୁ ଯଦି ଘଟଣାକୁ ନିଆଯାଏ, ନିଶ୍ଚିତ ଭାବରେ ଗୋଟେ ବଡ଼ ଖୁଲାସା ଏଥିରେ କରାଯିବ। ହୁଏତ ସେମାନଙ୍କ ମନରେ କିଛି ଭାବନା ରହୁଛି ଯେ ବାଲି କାଢ଼ିବା ପରେ କାଳେ କୌଣସି ବିପଦ ସୃଷ୍ଟି ହୋଇପାରେ, ବାଲି କେଉଁ ଅବସ୍ଥାରେ ପଶାଯାଇଥିଲା, କାହିଁକି।
ଆପଣଙ୍କ ପାଖକୁ ଆବାହକ କୋଣାର୍କ ସୁରକ୍ଷା ସମିତିର ଭାଗୀରଥୀ ସ୍ୱାଇଁ ଆମ ସହିତ ଅଛନ୍ତି, ତାଙ୍କ ସେ ସମ୍ପର୍କରେ ମଧ୍ୟ ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଗୀରଥୀ ବାବୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ କଥାଟିକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଯେତେବେଳେ 3 ବର୍ଷ ଭିତରେ ଧାର୍ଯ୍ୟ କରାଯାଇଥିଲା ଯେ ବାଲିକଢ଼ା ପ୍ରକ୍ରିୟା ସରିଯିବ, କିନ୍ତୁ କାମ ଠପ୍ ହୋଇଗଲା ଅଧାରୁ, କାରଣ କ'ଣ?
ଆଜ୍ଞା ଦେଖନ୍ତୁ, 1903 ମସିହାରେ ବ୍ରିଟିଶ ସରକାର ସେ ମନ୍ଦିର ଭିତରେ ବାଲି ଭର୍ତ୍ତି କରିଥିଲା। 121 ବର୍ଷ ପରେ ଯେତେବେଳେ ବାଲି କଢ଼ିବା ପାଇଁ ଏଏସ୍ଆଇ ପ୍ରସ୍ତାବ ଦଉଛି ବିଭିନ୍ନ ବୈଜ୍ଞାନିକ ସାଇଣ୍ଟିଷ୍ଟ ମାଧ୍ୟମରେ, ଆମେ ସେଟା କିଛି ଜାଣିପାରୁନୁ ଆଜ୍ଞା, କଣ ପାଇଁ କି 121 ବର୍ଷ ପରେ ବାଲି କଢା ହଉଛି, ମନ୍ଦିରର ସ୍ଥାୟିତ୍ୱ କଣ? ଆମର ପରିଚୟ ହଉଛି କୋଣାର୍କ ମନ୍ଦିର। ତେଣୁକରି ଆମେ ଏଟାକୁ ସର୍ବଜନୀନ କରାଯାଉ ଏବଂ ସମସ୍ତେ ଜାଣନ୍ତୁ ପ୍ରକୃତରେ ଜିନିଷଟା କଣ ହେଇଛି। ମନ୍ଦିର ଯଦି ନଷ୍ଟ ହେଇଯିବ, ଏ ଓଡ଼ିଶା ନୁହେଁ, ଭାରତ ପୃଥିବୀର ଗୌରବ ନଷ୍ଟ କ୍ଷୁଣ୍ଣ ହେଇଯିବ। ତେଣୁକରି ଆମେ ଅନୁରୋଧ କରୁଛୁ ଏଟା ସାର୍ବଜନୀନ କରାଯାଉ ଏବଂ ସେ ଯୋଉ ବାଲି କଢିବା ପ୍ରକ୍ରିୟା କରାଯାଉ ଯଦି ଠିକ ଥିବ। ଆମେ କିନ୍ତୁ ବୈଜ୍ଞାନିକ ନୁହେଁ, ଆମେ ଜାଣିପାରୁନୁ ଆଜ୍ଞା।
ଅର୍ଥାତ୍ ଆମ କଳା ସଂସ୍କୃତି ସହିତ ଇଏ ଖେଳବାଡ଼ କରାଯାଉଛି, ଆପଣଙ୍କ ପ୍ରତିକ୍ରିୟା ହେଉଛି ଏଇଆ?
ଆଜ୍ଞା, ନିଶ୍ଚିତ ଆଜ୍ଞା।
ଓକେ, କାହିଁକି କୋଉଠି ଆପଣ ଦେଖୁଛନ୍ତି ବିଳମ୍ବ, କାହିଁକି ଅହେତୁକ ବିଳମ୍ବ କରାଯାଉଛି?
ଶୁଣନ୍ତୁ, 22 ମସିହା ସେପ୍ଟେମ୍ବର 9 ତାରିଖରେ ତାକୁ ପୂଜା ଅର୍ଚ୍ଚନା କରାଗଲା ଏଏସ୍ଆଇ ପକ୍ଷରୁ ଏବଂ ଏଠି ବାଲି କଢ଼ିବା ପାଇଁ ପ୍ରକ୍ରିୟା ହେଲା ଏବଂ ଏବେ ମନ୍ଦିର ଭିତରେ ଏ ଯୋଉ ପାଇପ୍ ସବୁ ବିଛା ଯାଇଛି ଏବଂ ମନ୍ଦିରର ଯୋଉ କାରୁକାର୍ଯ୍ୟ ସବୁ ନଷ୍ଟ ହେଇଯାଉଛି। ତେଣୁକରି ଏଇ ଯୋଉ ବିଳମ୍ବ ହେଉଛି, ଆମେ କିଛି ଅନୁମାନ କରିପାରୁନୁ ଏହାର ସ୍ଥାୟିତ୍ୱ କଣ ରହିବ ଭବିଷ୍ୟତରେ। ତେଣୁକରି ଆମେ
ଓକେ, କ୍ଷୋଭର ସହିତ ଏଠି ପ୍ରତିକ୍ରିୟା ରଖୁଛନ୍ତି ଭାଗୀରଥୀ ସ୍ୱାଇଁ, କୋଣାର୍କ ସୁରକ୍ଷା ସମିତିର ଆବାହକ। ଧନ୍ୟବାଦ ଆପଣଙ୍କର ମତାମତ ପାଇଁ, ଆପଣଙ୍କର ପ୍ରତିକ୍ରିୟା ପାଇଁ। ନିର୍ମଳ କୁମାର ପ୍ରଧାନ, ପୁରୀ ନାଗରିକ ସୁରକ୍ଷା ମଞ୍ଚ କୋଣାର୍କ, ସେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ନିର୍ମଳ ବାବୁ, ଏବେ କଥା କେମିତି ଆଗକୁ ବଢ଼ିବ? ଯେଉଁଠି କାମ ଅଟକିଛି, ଶୁଭ ଦିଆଗଲା, ହୋମଯଜ୍ଞ କରାଗଲା, ପୂଜାର୍ଚ୍ଚନା କରାଗଲା, ପରବର୍ତ୍ତୀ ସମୟରେ କିଛି କାମ ମଧ୍ୟ ହେଲା, କିନ୍ତୁ ଏବେ କାମ ଠପ୍, କାମ ଅଧାରୁ ଅଟକିଗଲା, କାରଣ କ'ଣ ଏବଂ ଆଗକୁ କେମିତି ଏ କାମ ଆଗକୁ ବଢ଼ିବ ବାଲିକଢ଼ା ପ୍ରକ୍ରିୟା?
ଆଜ୍ଞା, ଏଇଟା ଗୋଟେ ସମୟ ସାପେକ୍ଷ ପ୍ରକ୍ରିୟା ହେଲେ ମଧ୍ୟ 1953 ମସିହାରେ ଆଇଡେଣ୍ଟିଫାଇ ହେଲାଣି ଯେ ମନ୍ଦିରରେ ଫାଟ ସୃଷ୍ଟି ହେଉଛି। ତାପରେ ଅନେକ ବିଶେଷଜ୍ଞ କମିଟି ଆସିକିରି ବହୁତ ମିଟିଂ, ବହୁତ ଯୋଜନା, ବହୁତ ପ୍ଲାନ୍ କରିଛନ୍ତି, କିନ୍ତୁ କୌଣସି ପ୍ରକାରେ ଶୀଘ୍ର ହେଇପାରୁନି। ବହୁତ ଦିନ ହେଲା ଲାଗିଗଲାଣି। ଆଉ 2022 ମସିହାରେ ବର୍ତ୍ତମାନ ଆଜି ପୂଜା ହେଲା ଏବଂ ତାର ବାଲି କଢ଼ିବା ପାଇଁ ଯୋଜନା ତିଆରି ହେଲା। ସବୁ ହେଲା ପରେ ମଧ୍ୟ ମାନେ କାଢି ପାରୁନାହାନ୍ତି। ଏବଂ ଭାବୁଛି ଯେ ବହୁତ ଆମର ବୋଧେ ଆମ ଦେଶରେ ବୋଧେ ଜ୍ଞାନକୌଶଳ ଅଭାବ ଅଛି କିମ୍ବା ଦକ୍ଷ ଇଞ୍ଜିନିୟର କି ଦକ୍ଷ ପ୍ରଶାସକଙ୍କର ବୋଧେ ଅଭାବ ରହିଛି। ତେଣୁ ଆମର ପୂର୍ବପୁରୁଷ ମାନେ କରିଥିବା କୀର୍ତ୍ତିକୁ ଆମେ ସୁରକ୍ଷା ଦେଇପାରୁନାହୁଁ।
ଓକେ, ଠିକ ଅଛି। ଇଏ ସମୟ ସାପେକ୍ଷ, ଇଏ ଲମ୍ବା ସମୟ ଗୋଟେ କଥା, କିନ୍ତୁ ତାରି ଭିତରେ କାମ ବନ୍ଦ ହେଇଯାଉଛି, ସେମିତି କିଛି କାମର ଅଗ୍ରଗତି ଆମେ ଦେଖୁନେ।
ସେଥିପାଇଁ ଆମର ଜ୍ଞାନକୌଶଳର ଅଭାବ ରହିଛି, ଦକ୍ଷ ଇଞ୍ଜିନିୟର ନାହାନ୍ତି ବୋଧହୁଏ, କି ଦକ୍ଷ ପ୍ରଶାସକ ନାହାନ୍ତି, ଯୋଉଟା କି ସେ କାମକୁ ତୁରନ୍ତ ଭାବରେ କରିପାରିବେ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଏହି ପ୍ରତିକ୍ରିୟା ପାଇଁ। ନିର୍ମଳ କୁମାର ପ୍ରଧାନ, ପୁରୀ ନାଗରିକ ସୁରକ୍ଷା ମଞ୍ଚ କୋଣାର୍କ ଆମ ସହିତ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ। ଶକ୍ତିଦେବ ଶତପଥୀ, ସଂସ୍କୃତି ଗବେଷକ ଆମ ସହିତ ମଧ୍ୟ ଅଛନ୍ତି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ଆମ କଳା ସଂସ୍କୃତିର ପ୍ରତୀକ ସୂର୍ଯ୍ୟ ମନ୍ଦିର କୋଣାର୍କ, ଆକୁ ନେଇକି କୋଉଠି ନା କୋଉଠି ଖେଳୁଆଡ଼ କରାଯାଉଛି କି? ତାର ସୁରକ୍ଷା ବ୍ୟବସ୍ଥାକୁ ନେଇକି ବା ତାର ସୁରକ୍ଷିତ କଥାକୁ ନେଇକି ଏଠି ଖେଳୁଆଡ଼ କରାଯାଉଛି କି?
ଆଜ୍ଞା, ଏଇଟା ନିଶ୍ଚିନ୍ତ, ଆପଣ ଯାହା କହିଲେ ଏହା ନିଶ୍ଚିନ୍ତ ଖେଳୁଆଡ଼ କରାଯାଉଛି। ଏଇଥିପାଇଁ ବିଗତ 25 ବର୍ଷରୁ ଉର୍ଦ୍ଧ୍ୱ ଧରି ଆମ କୋଣାର୍କ ସୁରକ୍ଷା ସମିତି ସମେତ ସମସ୍ତେ ଆମେ ଆନ୍ଦୋଳନ କରୁଛୁ କୋଣାର୍କ ମନ୍ଦିରର ସୁରକ୍ଷା, ଆମ ସଂସ୍କୃତି, ଆମ ଉତ୍କଳର ଅସ୍ମିତା ପାଇଁ। କିନ୍ତୁ ଏହା ସ୍ପଷ୍ଟ ପ୍ରମାଣ ଆମର ରାଜନୈତିକ ଇଚ୍ଛା ଶକ୍ତି ନିଶ୍ଚିନ୍ତ ଭାବରେ କାମ କରୁନାହିଁ, ଯାହା ଫଳରେ କି କଣ ଆମ ଭାରତ ବର୍ଷରେ କଣ ଇଞ୍ଜିନିୟର ଭାଇମାନେ କଣ ଆଉ ନାହାନ୍ତି? ଭାରତ ବର୍ଷରେ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିଲା ବେଳେ ମନ୍ଦିରକୁ କିପରି ସୁରକ୍ଷା ଦିଆଯାଇ ବାଲି କଢାଯିବ, 2 ବର୍ଷ ହେଲାଣି ଗୋଟେ ଯୋଉ ଭେଳିକି ଲାଗିଛି, ଏ ଭେଳିକିର ଅନ୍ତ ତୁରନ୍ତ ଘଟିବା ଦରକାର, ମନ୍ଦିର ସୁରକ୍ଷା ହେବା ଦରକାର ଏବଂ ବାଲି କଢା ହେବା ଦରକାର। ତାହା ପର୍ଯ୍ୟଟକ ତଥା ଆମର ଯୋଉ ମନ୍ଦିରର ଶୋଭା ନିଶ୍ଚିତ ଭାବରେ ବର୍ଦ୍ଧନ ହେବା ସଙ୍ଗେ ସଙ୍ଗେ ଆମର ଐତିହ୍ୟ ସଂସ୍କୃତିର ପୁନରୁଦ୍ଧାର ମଧ୍ୟ ହେଇପାରିବ।
ସଂସ୍କୃତିକୁ କେମିତି ବଞ୍ଚେଇ ହେବ, ସଂସ୍କୃତିକୁ କେମିତି ଆଗକୁ ନେବା, ଆକୁ ନେଇ କେମିତି ଆନ୍ତରିକତାର ଅଭାବ ରହୁଛି ଆପଣ ଭାବୁଛନ୍ତି ସଂସ୍କୃତି ଗବେଷକ ହିସାବରେ?
ଆପଣ ତ ନିଜେ ଉତ୍ତର ଦଉଛନ୍ତି ଆଜ୍ଞା ଯେ ଅଭାବ ଏଇଥିପାଇଁ ରହୁଛି ଯେ ମନ୍ଦିର ମନ୍ଦିରଟି ହଉଛି ଚାରି ଯୁଗର ସଂସ୍କୃତି ପରମ୍ପରା ତା ଦେହରେ ଅଛି।
କାହିଁକି ଅଭାବ ରହୁଛି ଆନ୍ତରିକତା?
ସୂର୍ଯ୍ୟଙ୍କ ଠାରୁ ସକଳ ଶକ୍ତିର ଆଧାର ବୋଲି ପ୍ରମାଣିତ ରହିଛି ତା ଦେହରେ ସମସ୍ତ ମୂର୍ତ୍ତି ଖୋଦେଇ ମାଧ୍ୟମରେ। ତେଣୁ
ଇଏ କଳା ସଂସ୍କୃତି ପ୍ରତି କୋଉଠି ନା କୋଉଠି ଖେଳବାଡ଼ କରାଯାଉଛି, ଯାହା ଶକ୍ତିଦେବ ଶତପଥୀ ସଂସ୍କୃତି ଗବେଷକ ଆମ ସହିତ ଥିଲେ ଫୋଲାଇନରେ, ତାଙ୍କର ଏଇଭଳି କିଛି ପ୍ରତିକ୍ରିୟା ରଖୁଥିଲେ। ପୁରୀ ସର୍କଲ ଏଏସ୍ଆଇ ଅଧୀକ୍ଷକ ଦିବିସଦ ବ୍ରଜସୁନ୍ଦର ଗଡ଼ନାୟକ ସେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନାରେ ସାମିଲ ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏବେ ପ୍ରଶ୍ନ ହେଉଛି ଯେ କାମ କେମିତି ଆଗକୁ ବଢ଼ିବ? ଯାହା ହେଇଗଲା ହେଇଗଲା ହେଇଗଲା, କିନ୍ତୁ ନେଡ଼ିଗୁଡ଼ କହୁଣୀକୁ ପର୍ଯ୍ୟନ୍ତ ବୋହିବା ପର୍ଯ୍ୟନ୍ତ କୋଉଠି ନା କୋଉଠି ଏବେଠାରୁ ସ୍ଥିତି କେମିତି ସୁଧାରିବାକୁ ପଡ଼ିବ? ଏଏସ୍ଆଇ ହେଇଗଲା, ଯେକୌଣସି ବିଭାଗ ହେଇଗଲା, ରାଜ୍ୟ ସରକାର ହେଇଗଲେ, କେମିତି ମିଳିତ ଭାବେ କାମ କଲେ ଏ ବାଲିକଡ଼ା ପ୍ରକ୍ରିୟାଟି ଶେଷ ହୋଇଯିବ?
ଆକ୍ଚୁଆଲି ଦେଖନ୍ତୁ, ବାଲି କଢା ପ୍ରକ୍ରିୟା ଯୋଉଟା ମାନେ ଦୀର୍ଘ ଦିନରୁ ଚାଲି ଆସୁଛି ଗୋଟେ ପ୍ରଶ୍ନ ଯେ ବାଲି କଢା ଯିବ କଢା ଯିବନି, ଦୁଇଟା କଥା ଉଠିଛି ସବୁବେଳେ ତ ଲୋକମାନଙ୍କ ମଧ୍ୟରେ। ବର୍ତ୍ତମାନ ଆମର ପ୍ରଥମ ପ୍ରାୟୋରିଟି ହେଲା ଯେ ଆମ କେମିତି ମନ୍ଦିରର କନଜରଭେସନ ସୁରକ୍ଷିତ କରିବା, ମନ୍ଦିରର ଚତୁଃପାର୍ଶ୍ୱରେ କେମିତି ବେଟର ହେଇପାରିବ, ବ୍ୟୁଟିଫିକେସନ ହେଇପାରିବ, ଲୋକମାନେ କେମିତି ଭଲରେ ତାକୁ ଦେଖିପାରିବେ, ସେଇଗୁଡାକ ପ୍ରାୟୋରିଟି ରହୁଛି। ୟା ସହିତ ମଧ୍ୟ ରେଗୁଲାରଲି ଆମର ହାଇ ଲେଭେଲ ଯୋଉ ଅଛି ମିଟିଂ ଚାଲୁଛି, ଡିଫରେଣ୍ଟ ଅର୍ଗାନାଇଜେସନ ସହିତ ମଧ୍ୟ ଆମେ ଜଡ଼ିତ ଅଛୁ, ଯେମିତି ଆଇଆଇଟି ଚେନ୍ନାଇ, ଆଇଆଇଟି ଦିଲ୍ଲୀର ପ୍ରଫେସର ମାନେ ଅଛନ୍ତି, ସିବିଆରଆଇ, ଆମର ଟେକ୍ନିକାଲ ଯୋଉ ଆମର।
କିନ୍ତୁ ଯୋଉମାନେ କାର୍ଯ୍ୟରେ ଅଛନ୍ତି ସେମାନଙ୍କର କୋଉଠି ନା କୋଉଠି ଦକ୍ଷତାକୁ ନେଇକି ପ୍ରଶ୍ନ ଉଠୁଛି କି? ଏକଥା ସଂସ୍କୃତି ଗବେଷକ କହୁଛନ୍ତି।
ଦେଖନ୍ତୁ, ଯେହେତୁ ଏଟା ଗୋଟେ 1905, 1904-5ରେ ଅଲରେଡି ସ୍ୟାଣ୍ଡ ଫିଲିଂ କରାହେଇଥିଲା, କୋଉ ପରିପ୍ରେକ୍ଷୀରେ କରାଯାଇଥିଲା ସେଟା ତ ଇତିହାସରେ କୁହାଯାଉଛି। ଯୋଉ ସମୟରେ କରାଯାଇଥିଲା ସେ ସମୟରେ ଫଣ୍ଡର ଡେଫିସିଟ ଥିଲା, ତାଙ୍କର ଦୁଇଟା କେତେ ପ୍ଲାନ୍ ଥିଲା ଯେ ଆଇଦର ଗୋଟେ ପିଲର ଦେଇକି ତାକୁ ସପୋର୍ଟ କରିବା ପାଇଁ। ଯେ ସମୟରେ ହେଇପାରିନଥିଲା ଫାଇନାନ୍ସିଆଲ, ସେଠି ଲେଖା ହେଇଛି due to lack of fund। ସେ ସମୟରେ ସେଟାକୁ ସେମାନେ କଣ ନା ବାଲିରେ ଭର୍ତ୍ତି କରିଦିଆଗଲା, ଗୋଟେ କୁଣ୍ଡ ଟାଇପର ଗୋଟେ ବନାଇକି ଗୋଟେ ୱାଲ, ଫଲ୍ସ ୱାଲ କରିକି ସେଥିରେ ସ୍ୟାଣ୍ଡ ଫିଲିଂ କରିଦିଆଯାଇଥିଲା, ଯୋଉଥିପାଇଁ କି ଯଦି କୌଣସି ଫର୍ଦର ଡ୍ୟାମେଜ ହବ ସେଟାକୁ ସେ ପ୍ରୋଟେକ୍ସନ କରିବ, ତା କୌଣସି ଏଫେକ୍ଟ ନ ପକେଇକି ଏଟାକୁ। ତ ବର୍ତ୍ତମାନ ଆମର ଯୋଉ ଚାଲିଛି ବର୍ତ୍ତମାନ ସବୁବେଳେ ବାର ବାର ସେ ଉପରେ କ୍ୱେଶ୍ଚିନ୍ ଅଛି। ତାପରେ ଯେ ପ୍ରତ୍ୟେକ ସଜାଗ ଅଛି, ବର୍ତ୍ତମାନ ଆମର ସେଇ ଦିଗରେ ଆମେ କାମ ବି କଲୁଣି, ଷ୍ଟେଜିଂ କାମ ପ୍ରାୟ ସରିଯାଇଛି। ବର୍ତ୍ତମାନ ଆମର ସେକେଣ୍ଡ ଷ୍ଟେଜରେ ଆମର ସପୋର୍ଟ ସିଷ୍ଟମ ଦିଆଯିବ, ଯୋଉଟା କଣ ପିଢା ଗୁଡାକ ଅଛି, ଚାଳି ଗୁଡାକ ଅଛି। ଯୋଉ ସମୟରେ ଆମେ ସେଠୁ ଡ୍ରିଲ କରି ଦେଖିବାକୁ ଯାଉଛୁ ଆଗାମୀ ଦିନରେ ଯେ ତାର କେତେ ଷ୍ଟ୍ରେଙ୍ଗଥ ଅଛି, ଆମେ କରିପାରିବା ନାହିଁ। ଯଦି ତାପରେ ହେଲା ପରେ ତାର ପସିବିଲିଟି ଯଦି ହେଇପାରିବାର ପସିବିଲିଟି ଆସିବ, ଯୋଉଟା କି ସାଇଣ୍ଟିଫିକ ଟିମ୍ ଯୋଉଟା ଆମର ଅଛନ୍ତି ବା ଆଇଆଇଟି ଚେନ୍ନାଇର ଯଦି ଆସିଲା ପଜିଟିଭ ରେଜଲ୍ଟ, ତାପରେ ଆମର ହେଡକ୍ୱାର୍ଟର ବା ଗଭର୍ଣ୍ଣମେଣ୍ଟର ଡିସିଜନ ଆସିଲା ପରେ ଡେଫିନାଇଟଲି ତାର ଷ୍ଟେପ ନିଆଯିବ ଆଉ ତାର ପ୍ରପର
ବିଲକୁଲ ଷ୍ଟେପ ନିଆଯିବ। କାମ ହଉ, କିନ୍ତୁ କାମ ଏତେ ବିଳମ୍ବ ନ ହଉ ଯାହାକୁ ନେଇ ପରବର୍ତ୍ତୀ ସମୟରେ ପ୍ରଶ୍ନ ନ ଉଠୁ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଦିବିସଦ ବ୍ରଜସୁନ୍ଦର ଗଡ଼ନାୟକ, ପୁରୀ ସର୍କଲ ଏଏସ୍ଆଇ ଅଧୀକ୍ଷକ ଯୋଡ଼ି ହେଇଥିଲେ ଫୋଲାଇନରେ, ତାଙ୍କର ପ୍ରତିକ୍ରିୟା ବା ମତାମତ ରଖୁଥିଲେ। ଆଶିଷ ରଞ୍ଜନ ଆମ ସହିତ ଅଛନ୍ତି ଲାଇଭରେ। ଆଶିଷ, ଏବେ କେମିତି ବିଭାଗୱାରୀ ଅର୍ଥାତ୍ ବିଭାଗ ବିଭାଗ ମଧ୍ୟରେ କେମିତି ସହଯୋଗ ସହଭାଗିତା ରହିବ, କେମିତି ଆନ୍ତରିକତା ରହିବ, କେମିତି କଳା ସଂସ୍କୃତିର ପ୍ରତୀକ ହୋଇ ସାଜିଥିବା ଏ ସୂର୍ଯ୍ୟ ମନ୍ଦିରର କଥା ଆମେ ଆଗକୁ ବଖାଣିବା, ଅର୍ଥାତ୍ ଯେଉଁ ବାଲିକଡ଼ା ପ୍ରକ୍ରିୟା ଇଏ କେମିତି ସରିବ, ଆକୁ ନେଇ କେମିତି ଫୋକସ୍ କରାଯିବାର ଆବଶ୍ୟକତା ରହିଛି?
ଦେଖ ପ୍ରିୟରଞ୍ଜନ, ଆମେ ଯଦି କହିବା କୋଣାର୍କ ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ଯେଉଁ ବେସ୍ ଲାଇନ୍ ଅଛି, ଯେଉଁଠି ଲୋକମାନେ ଯାତାୟାତ କରୁଛନ୍ତି, ତାଠାରୁ 80 ଫୁଟ ତଳୁ କୋଣାର୍କ ସୂର୍ଯ୍ୟ ମନ୍ଦିରର ବେସ୍ ତିଆରି ହୋଇଯାଇଛି, ଯେଉଁଟାକି 21 ଫୁଟ 3 ଇଞ୍ଚ ଲେଖା, 20 ଫୁଟ 3 ଇଞ୍ଚ ଲେଖା ରହିଛି। ଚାରିଟା ଲେୟାର କରାଯାଇଛି ତାର, ଯାହା ରହିଛି ପାଣ୍ଡୁଲିପିରେ ଥିଲା, ପୋଥିରେ ଥିଲା, ତାକୁ ମଧ୍ୟ କୋଣାର୍କର କିଛି ଗବେଷକ ମଧ୍ୟ ଏଟାକୁ ରଖିଛନ୍ତି, ଆପଣ ଅନଲାଇନ୍ ମଧ୍ୟ ଦେଖିପାରିବେ। ଏ ସବୁର ସ୍ଥିତି ହେଉଛି କୋଣାର୍କର ବେସ୍, ଯେଉଁ ଜାଗାରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ତିଆରି ହେଇଛି, ସେ ବେସ୍ର ସ୍ଥିତି କ'ଣ ଅଛି ବର୍ତ୍ତମାନ, କେଉଁ ପରିସ୍ଥିତିରେ ବାଲି ପଶିଥିଲା, ବାଲି କେଉଁ ଦ୍ୱାର ଦେଇ ପଶାଯାଇଥିଲା, ଯେଉଁ ବାଲି ପଶିଥିଲା ତା 18 ଫୁଟର ୱାଲ୍ ଚତୁଃପାର୍ଶ୍ୱରେ କରା। କାହିଁକିନା ଯଦି କୋଣାର୍କ ସୂର୍ଯ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଯଦି ବିଭିନ୍ନ ଚିତ୍ରକଳା ଅଛି, କିନ୍ତୁ ଭିତର ପାର୍ଶ୍ୱରେ ଏସବୁ ନାହିଁ। ତେଣୁକରି ସେମାନେ ଚିନ୍ତା କରିଥିଲେ ଯେ ଭିତର ପାର୍ଶ୍ୱରେ ଏକ 18 ଫୁଟର ପ୍ରାଚୀର ନିର୍ମାଣ କରିଥିଲେ। ସେ ଯେଉଁ ମୁଖଶାଳା ଭିତରେ, ତା ଭିତରେ ବାଲି ଭର୍ତ୍ତି କରାଯାଇଥିଲା। ତା ଭିତରେ ଗୋଟେ ଉଡ଼ନ୍ତା ଗଜ ଅଛି। ଉଡ଼ନ୍ତା ଗଜ 171 ଫୁଟର, ଯେଉଁ ରେଖ ମନ୍ଦିରର 171 ଫୁଟର ରେଖ ମନ୍ଦିରର ଗୋଟେ ଗଜ, ଉଡ଼ନ୍ତା ଗଜ ଥିଲା, ଯାହାକି ସେ ଉଡ଼ନ୍ତା ଗଜ ସିଧାସଳଖ ଜଗମୋହନର ଉଡ଼ନ୍ତା ପତାକାକୁ ଦେଖିବା ପାଇଁକା ସେପଟେ ମଧ୍ୟ ବାଲି ଭର୍ତ୍ତି କରିଦିଆଯାଇଥିଲା, ଯାହା ଗବେଷକମାନେ ମଧ୍ୟ ମତାମତ ଦିଅନ୍ତି।
ତେଣୁ ବିଭିନ୍ନ ସ୍ତରରେ ବାଲି ଭର୍ତ୍ତି କରିଦିଆଯାଇଛି। ବର୍ତ୍ତମାନ ଯେଉଁ ବାଲି କାଢ଼ିବା କଥା ହେଉଛି, ବାଲି କାଢ଼ିବା ପାଇଁକା ଯେଉଁ ସ୍ଥିତି ରହିବା ଦରକାର, ବାଲି କାଢ଼ିବା ପାଇଁ ଯେଉଁ ଯେଉଁ ଏକ୍ସପୋର୍ଟ ଟିମ୍ ଯଦି ହୁଏତ ଆମ ଭାରତ ବର୍ଷରେ ନାହାନ୍ତି, ଭାରତ ବାହାରୁ ସେମାନେ ମଗାନ୍ତୁ, ଏସ୍ଆଇ ହୁଅନ୍ତୁ, ଯେଉଁ କର୍ତ୍ତୃପକ୍ଷ ଦାୟିତ୍ୱ ନେଇଛନ୍ତି ସେମାନେ ମଗାନ୍ତୁ। ଯେମିତି ଐତିହ୍ୟ, କଳା, ସଂସ୍କୃତି, ପରମ୍ପରା, ଏ ସବୁ ଯେଉଁ ଯେଉଁ ଜିନିଷ ରହିଛି। ଆଉ ଗୋଟେ କଥା, ଯେଉଁ ଡିବି ଗଡ଼ନାୟକ ବର୍ତ୍ତମାନ କରୁଥିଲେ, ଆମେ ମନ୍ଦିରର ସୁରକ୍ଷା କଥା କହିବା। ଯଦି ମନ୍ଦିରର ଚିତ୍ର ଆପଣ ଗୋଟି ଗୋଟି କରି ଆଉ ଥରେ ତନେ ତନେ ଦେଖାଯାଏ, ବର୍ତ୍ତମାନ ମନ୍ଦିରରେ ଚିତ୍ରରେ ଲାଗିଲାଣି ବର୍ଷାର ଶିଉଳି ଲାଗିଲାଣି। ଏ ଜାଗାକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, କୋଟି କୋଟି ଟଙ୍କା ଆଦାୟ
ବିଲକୁଲ, ଏ ଖବର ପ୍ରସାରଣ ପରେ ଆମେ ଆଶା କରିବା କିଭଳି ଭାବେ ବାଲିଗଡ଼ା ପ୍ରକ୍ରିୟା କାମ ପୁଣି ଥରେ ଆରମ୍ଭ ହେବ, କେମିତି ସରିବ, କେମିତି ପର୍ଯ୍ୟଟକ ସେ ସୁଯୋଗ ପାଇବେ, ଗର୍ଭଗୃହକୁ ଦେଖିପାରିବେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଆଶିଷ ରଞ୍ଜନ ମିଶ୍ର, ଏ ସମ୍ପର୍କରେ ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।